ଜୟ ଶ୍ରୀ ରାଧେକୃଷ୍ଣ। କର୍ମଯୋଗ ଶ୍ଲୋକ 12ରେ ଈଶ୍ୱର କହୁଛନ୍ତି ଯେ କେଉଁ ମଣିଷ ବାସ୍ତବରେ କୃତଘ୍ନ। ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ ତୈର୍ଦ୍ୟତାନ ପ୍ରଦାୟଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନୈବ ସଃ। ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ ତୁମକୁ ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିଚାଲିବେ। ସେହି ଦେବତାମାନଙ୍କ ଦ୍ୱାରା ଏହିପରି ପ୍ରଦତ୍ତ ଭୋଗ୍ୟ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନଙ୍କୁ ସମର୍ପଣ ନ କରି ସ୍ୱୟଂ ଭୋଗ କରେ, ସେ ନିଶ୍ଚିତ ଚୋର ଅଟେ। ପ୍ରଜାପିତା ବ୍ରହ୍ମାଙ୍କର ଉପଦେଶ ଅନୁସାରେ ଦେବତାମାନେ ମନୁଷ୍ୟ, ପଶୁ, ପକ୍ଷୀ, ଔଷଧି, ବୃକ୍ଷ, ତୃଣ ଆଦି ସମସ୍ତଙ୍କର ପୁଷ୍ଟି ସାଧନ କରୁଛନ୍ତି ଏବଂ ଅନ୍ନ, ଫଳ, ପୁଷ୍ପ, ଧାତୁ ଆଦି ସମସ୍ତଙ୍କର ଉପଯୋଗୀ ବସ୍ତୁ ମନୁଷ୍ୟମାନଙ୍କୁ ଦେଉଛନ୍ତି। କିନ୍ତୁ ଯଦି ଏ ସ୍ୱାର୍ଥପର ମଣିଷ ସେସବୁକୁ ଈଶ୍ୱରଙ୍କୁ ସମର୍ପଣ ନ କରେ ବା ଅର୍ପଣ ନ କରେ, ତା ପୂର୍ବରୁ ନିଜ କାମରେ ଲଗାଏ, ସେ ସତରେ କୃତଘ୍ନ। ଯେମିତିକି ସ୍ନେହଶୀଳ ପିତାମାତାଙ୍କ ଦ୍ୱାରା ପାଳିତ ପୋଷିତ ହେଉଥିବା ସେଇ ପୁତ୍ର ପିତାମାତାଙ୍କର ସେବା କରେ ନାହିଁ ଏବଂ ମୃତ୍ୟୁ ପରେ ଶ୍ରାଦ୍ଧ ତର୍ପଣ ଆଦି କରେ ନାହିଁ। ପୁଣି କାହାରିଠାରୁ ଉପକାର ପାଇଥିବା ମନୁଷ୍ୟ ଯେବେ ପ୍ରତ୍ୟୁପକାର କରେ ନାହିଁ, ଅଥବା ଯେଉଁ ଦତ୍ତପୁତ୍ର ପିତାଙ୍କଠାରୁ ବଂଶାନୁକ୍ରମିକ ସୂତ୍ରରେ ମିଳିଥିବା ସମ୍ପତ୍ତିକୁ ଉପଭୋଗ କରେ କିନ୍ତୁ ପିତାଙ୍କର ସେବା କରେନି, ସେ ଚୋର ଅଟେ। ଅନ୍ୟ ଏକ ଉଦାହରଣ ମଧ୍ୟ ନିଆଯାଇପାରିବ। ଯେମିତିକି ଆମେ କ'ଣ କରୁ ନା ଘରେ ଗାଈ ପାଳନ କରୁ କ୍ଷୀର ପାଇଁ। କିନ୍ତୁ ଏହି ସ୍ୱାର୍ଥପର ମନୁଷ୍ୟ ନିଜର ସ୍ୱାର୍ଥ ସିନା ପାଇଯାଏ, କିନ୍ତୁ ସ୍ୱାର୍ଥ ସରିଗଲେ ସେ କୃତଘ୍ନ ହେଇଯାଏ। ସେମିତି କିଛି ଅବସ୍ଥା। ତେଣୁ ଯେଉଁମାନେ ଯାହା ବି କିଛି ଜିନିଷ ଗ୍ରହଣ କରୁଛନ୍ତି, ଈଶ୍ୱରଙ୍କୁ ଅର୍ପଣ ନ କରି ଗ୍ରହଣ କରିବା ପାପ। ତେଣୁ ଯେତେବେଳେ ବି ମନୁଷ୍ୟ କିଛି ଭୋଗ କରେ, ଯଦି ସେ ଈଶ୍ୱରଙ୍କୁ ଅର୍ପଣ ନ କରେ, ତାକୁ ପାପୀ ବୋଲି ଧରି ନିଆଯାଏ। ବ୍ରହ୍ମାଙ୍କ ବଚନ ଅନୁସାରେ ଯଜ୍ଞାଦି କର୍ମକୁ କର୍ତ୍ତବ୍ୟ ବୋଲି ପ୍ରତିପାଦନ କରି ସେ କର୍ତ୍ତବ୍ୟ ପାଳନ କରୁନଥିବା ଲୋକଙ୍କୁ ଚୋର ବୋଲି କହି ନିନ୍ଦା କରିଛନ୍ତି। ଜୟ ଶ୍ରୀ ରାଧେକୃଷ୍ଣ।